ଲାଲବାହିନୀକୁ ଲାଗିଛି ବଡ଼ ଝଟକା। ଛତିଶଗଡ଼ ନାରାୟଣପୁରରେ 22 ଜଣ ନକ୍ସଲ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ୮ ଜଣ ମହିଳା। ଏସପି ରବୀନସନ ଗୁଡ଼ିଆ କହିଛନ୍ତି, ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ ଜଣେ କମାଣ୍ଡର ମଧ୍ୟ ଅଛନ୍ତି। ସେ ହେଉଛନ୍ତି ଡିଭିସି ଶୁକ୍ଳା। ସେ ଥିଲେ କୁଟୁଲ ଏରିଆର ଇନଚାର୍ଜ। ବହୁଦିନ ହେଲାଣି ସେ ଲାଲବାହିନୀ ସହିତ ସମ୍ପୃକ୍ତ ଥିଲା। ନିଜେ ବହୁ ଲୋକଙ୍କୁ ଲାଲବାହିନୀରେ ସାମିଲ କରାଇଥିଲା। ଏବେ ନିଜେ ଡିଭିସି ଆତ୍ମସମର୍ପଣ କରିଥିବାରୁ ଆଖପାଖ ଅଞ୍ଚଳର ଆହୁରି ଅଧିକ ନକ୍ସଲ ଓ ସେମାନଙ୍କ ସମର୍ଥକ ଏହି ହିଂସାକାଣ୍ଡରୁ ଦୂରେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପୋଲିସ ଆଶା କରୁଛି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ସରକାରୀ ଯୋଜନା ଅନୁସାରେ ଥଇଥାନ କରାଯିବ। ସେମାନଙ୍କ ନାଁରେ ପ୍ରାୟ 38 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଆଣ୍ଟି ନକ୍ସଲ ଅପରେସନ ଏବଂ ସେମାନଙ୍କ ପ୍ରତି ନରମ ମନୋଭାବର ଡବଲ ଷ୍ଟ୍ରାଟେଜି ଯୋଗୁଁ ଏମାନେ ଅସ୍ତ୍ରଶସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଥିବା ଏସ୍ପି କହିଛନ୍ତି।
आज दिनांक 11 जुलाई को हमने टोटल 22 नक्सल कैडर के अलग अलग रैंक्स के लोगों को सरेंडर कराया है, जिसमें 14 पुरुष और 8 महिलाएं हैं। इनमें जो मुख्य रूप से वो है डीवीसी शुक्ला, जो हमारे कुतुल एरिया कमेटी का इंचार्ज था और माड़ में इसकी बहुत सालों से प्रेजेंस थी, करीब 17-18 साल से संगठन में रहा है और इसने बहुत लोगों को रिक्रूट किया अपने अपने टाइम पे। और अब इन्हीं जो सरेंडर कैडर, उन्हीं के माध्यम से हम बाकियों को भी आउटरीच कर रहे हैं कि आके मुख्य धारे में जुड़ें और अपने छत्तीसगढ़ सरकार की जो नक्सल उन्मूलन अभियान में जो सरेंडर नीति है, उसके तहत इन सबको बेनिफिट दिया जाएगा।